ଯେମିତି ଖୁସିରେ ଲୁହ ଥାଏ, ସେହିପରି ରାଗର ବି ହସ ଥାଏ। ସମ୍ପର୍କ ଦରକାର ହିସାବରେ ତ କେବେ ଖୁସି ଦେଇନଥାଏ, ହୃଦୟର ସହିତ ତ କେବେ ସାଥ ଛାଡ଼ି ନଥାଏ। କାହାର ଭଲ ଚିତ୍ରରେ ତାର ଚରିତ୍ର ସଫା ହେଇଯାଇନଥାଏ। ଲୋକ ଗଙ୍ଗାରେ ତ ସ୍ନାନ କରନ୍ତି, କିନ୍ତୁ ମନେ ରଖ, କେବଳ ଗଙ୍ଗାରେ ସ୍ନାନ କଲେ ପାପ କେବେ ସରିଯାଇନଥାଏ। ଅନୁତାପ ଅତୀତକୁ ବଦଳେଇ ପାରିନଥାଏ, ଆଉ ଚିନ୍ତା କେବେ ଭବିଷ୍ୟତ ତିଆରି କରିପାରିନଥାଏ। ସେଥିପାଇଁ ବର୍ତ୍ତମାନର ଆନନ୍ଦକୁ ଉପଭୋଗ କରିବା ହିଁ ପ୍ରକୃତ ସୁଖ କୁହାଯାଏ। କେବେ କେବେ ସେହି ମଣିଷ ଆମକୁ କନ୍ଦେଇ ଦେଇଥାଏ, ଯାହାର ଖୁସି ପାଇଁ ଆପଣ ସବୁ କିଛି କରିପାରନ୍ତି। ମତଲବୀ ଲୋକ ସହିତ ରହିବାର ମଜା କିଛି ଅଲଗା ହେଇଥାଏ। ଟିକେ ଅସୁବିଧା ନିଶ୍ଚୟ ହେଇଥାଏ, କିନ୍ତୁ ସାରା ଦୁନିଆର ଦର୍ଶନ ତା ଭିତରେ ହେଇଯାଇଥାଏ। ବୟସରେ ସମ୍ମାନ ନିଶ୍ଚୟ ମିଳିଥାଏ, କିନ୍ତୁ ଆଦର କେବଳ ବ୍ୟବହାରରେ ମିଳିଥାଏ। ଜୀବନର କଠୋର ସତ କଥା, ମଣିଷ ଯେବେ ବଡ଼ ହେଇଯାଏ, ସେହି ଲୋକଙ୍କୁ ଛୋଟ ଭାବିଥାଏ ଯେଉଁମାନେ ମିଶି ତାକୁ ଉପରକୁ ଉଠେଇଥାନ୍ତି। ଏହି ମଣିଷ ବଡ଼ କମାଲ ହେଇଥାଏ। ଯଦି କାହାକୁ ପସନ୍ଦ କରେ, ତାର ଖରାପ ଗୁଣକୁ ଦେଖିନଥାଏ, ଆଉ ଯଦି ଘୃଣା କରେ, ତାର ଭଲ ଗୁଣକୁ ଦେଖିନଥାଏ। କେଉଁ କଥାରେ ଗର୍ବ କରୁଛ ଫ୍ରେଣ୍ଡସ୍? ଆଜି ମାଟି ଉପରେ ଅଛ, କିନ୍ତୁ କାଲି ମାଟି ତଳେ। କାହା ଉପରେ ଅଧିକ ଭରସା କରିବା ଉଚିତ ନୁହଁ, କାହିଁକି ନା ଲୁଣ ଆଉ ଚିନିର ରଙ୍ଗ ସବୁବେଳେ ଏକାପରି ହେଇଥାଏ। କେବେ ଗର୍ବ କରନି ଫ୍ରେଣ୍ଡସ୍। ସମୟ, ଅସ୍ତିତ୍ୱ ଆଉ ସମ୍ପତ୍ତି କେବେ ଶେଷ ହେଇଯିବ କେହି ଜାଣିପାରିନଥାଏ। ଆଜିକାଲି ଦୁନିଆରେ ମଣିଷର ମୂଲ୍ୟ ସେ ଚାଲିଗଲା ପରେ ଜଣାପଡ଼ିଥାଏ। ମୋର ମୋର କହି ମଣିଷ ମରିଯାଏ, କିନ୍ତୁ ଯିଏ ସବୁବେଳେ ଅନ୍ୟର ସାଥ ଦିଏ, ସେହି ମଣିଷ ମରିକି ବି ବଞ୍ଚିଥାଏ। ଛାଡ଼ିଯିବା ବାଲା କ'ଣ ଜାଣିବ ସ୍ମୃତିର ବୋଝ କେଡ଼େ ଭାରି ହେଇଥାଏ। ଖାଦ୍ୟ ହେଉ କିମ୍ବା ପ୍ରେମ, ଯଦି କାହାକୁ ଦରକାର ଠାରୁ ଅଧିକ ଦିଆଯାଏ ତ ଅଧାରୁ ଛାଡ଼ି ଚାଲିଯାଏ।